ହଁ, ଆସିଗଲ ତ, ଏଥିରେ ଆଶ୍ଚର୍ଯ୍ୟ ହବାରେ କଣ ଅଛି? ଯାଅ, ଡ୍ରେସ ଚେଞ୍ଜ କରିବ ଯାଅ।
ହଁ, ସ୍କୁଲରେ ଯେମିତି ତାଡ଼ି ପକେଇ ସବୁ ଆସିଛନ୍ତି ଆଉ।
ସ୍କୁଲଟା କଣ ବିଲ? ଆମେ ସେଇଠି ତାଡ଼ିବୁ।
ଆରେ ବାଳୁଙ୍ଗା, ସ୍କୁଲରୁ ତ ଆସିଲ, ଯାଉନ ଗୋଡ ହାତ ଧୋଇ ଆସିବ। ଏମିତି ଉ ଆ କାଇଁ ହଉଛ ମାଙ୍କଡଙ୍କ ଭଳିଆ?
ଏ କାରଣ ଅଛି ନା, ଆମେ କଣ ଖାଲିଟାରେ ହଉଛୁ? ମାମା, ବାପା, ତମ ପାଇଁ ଗୋଟେ ଖୁସି ଖବର ଅଛି।
ଖୁସି ଖବର? ଆଉ କହୁନୁ, ଏତେ ରଙ୍ଗ ଦେଖାଉଛୁ କାହିଁକି?
ମାମା, ମନେ ପକାଅ, ଗତ ବର୍ଷ ଯୋଉ ଆମେ ଇସ୍ରୋ ତରଫରୁ ପରୀକ୍ଷା ଦେଇଥିଲୁ, ଆଉ ମୁଁ ଫାଷ୍ଟ ହେଇଛି, ହାପୁ ସେକେଣ୍ଡ ହେଇଛି।
ହଁ ଯେ, ତମେ ଫାଷ୍ଟ ସେକେଣ୍ଡ ହେଲ, ହେଲେ କରିବ କଣ?
ଏ କରିବୁ କଣ, ଆମେ ପୁରା ଚନ୍ଦ୍ରକୁ ଯିବୁ। ଅଲ ଇଣ୍ଡିଆରେ ଆମେ ଦି ଜଣ ସିଲେକ୍ଟ ହେଇଛୁ। ହଁ ମାମା, ଭାରତ ସରକାର ଏଥର ଯୋଉ ଚନ୍ଦ୍ରଜାନ ପଠେଇବେ, ସେଥିରେ ଆମ ଦି ଜଣଙ୍କୁ ପରୀକ୍ଷାମୂଳକ ଭାବେ ପଠେଇବେ। ହଁ ବାପା, ଆମେ କୁନି ବୈଜ୍ଞାନିକ ଉପାଧି ପାଇଗଲୁ। ଆଉ ଢିଙ୍କି ଚିକା, ହେଇ ହେଇ ଢିଙ୍କି ଚିକା।
କୁନି ବୈଜ୍ଞାନିକ ନା ଛେନା ଗୁଡ? ଆଚ୍ଛା କହିଲ, ମୋର କେତେଟା ପ୍ରଶ୍ନର ଉତ୍ତର ଦେଲ। ଯଦି ଉତ୍ତର ଦେଇଦବ ମୁଁ ଜାଣିବି ହଁ ତମେ ଦିଟା ସତ କହୁଛ।
ପଚାରୁନ, ଆମେ କଣ ଡରିଛୁ କି?
ଆଚ୍ଛା କହିଲ, ତମର ଓଜନ ଯଦି ଏଠି 60 କିଲୋ, ତାହେଲେ ଚନ୍ଦ୍ରପୃଷ୍ଠକୁ ଗଲେ କେତେ କିଲୋ ହବ?
ଓ, ଇଏ ଗୋଟେ ପ୍ରଶ୍ନ? ଏଇଟା ତ ଗୋଟେ ସାଧା।
ହଁ, ଆନ୍ସର କହ, ସାଧା ଫାଦା କହନି।
ଚନ୍ଦ୍ରପୃଷ୍ଠରେ 10 କିଲୋ ହବ ଆଉ।
Good good, very good, very good. ଆଚ୍ଛା କହିଲ ଦେଖି, ପ୍ରଥମେ କୋଉ ବୈଜ୍ଞାନିକ ଚନ୍ଦ୍ରରେ ପାଦ ଦେଇଥିଲେ?
ନୀଲ ଆର୍ମଷ୍ଟ୍ରଙ୍ଗ।
ଆଚ୍ଛା ତୁ କହିଲୁ ଆପୁ, ସେକେଣ୍ଡରେ କିଏ ପାଦ ଦେଇଥିଲେ?
ସେକେଣ୍ଡ ପାଦ ବି ସେ ନୀଲ ଆର୍ମଷ୍ଟ୍ରଙ୍ଗ ଦେଇଥିଲେ ଆଉ, ନହେଲେ କଣ ସେ ଗୋଟେ ପାଦରେ ସେଇଠି ଠିଆ ହେଇଥିଲେ?
ଆରେ ଆରେ ଆରେ, ଏଗୁଡା ମହାଚାଲାକ ଅଛନ୍ତି ଆଉ। ହଉ ହଉ, ଦେଖିବା ତମ ହେଡମାଷ୍ଟରକୁ ମୁଁ ଫୋନ କରିକି ବୁଝେ। ହ୍ୟାଲୋ ହ୍ୟାଲୋ, ଆଜ୍ଞା ନମସ୍କାର, ମୁଁ ହାପୁଟାପୁର ବାପା କହୁଛି। ସେ ଦିଟା କଣ କହୁଛନ୍ତି ଇସ୍ରୋ ପରୀକ୍ଷାରେ ସିଲେକ୍ଟ ହେଇଛନ୍ତି? ହଁ, ସ୍ୱାଇଁ ବାବୁ, ଆପଣଙ୍କୁ କଂଗ୍ରାଚୁଲେସନ, ସେମାନେ ସିଲେକ୍ଟ ହେଇଛନ୍ତି, ସେମାନେ ଚନ୍ଦ୍ରପୃଷ୍ଠକୁ ଯିବେ। ଆଉ ସ୍ୱାଇଁ ବାବୁ, ଆପଣମାନେ ସବୁ ଖୁସି ତ? ହଁ ଆଜ୍ଞା, ଆମେମାନେ ସବୁ ଖୁସି ଅଛୁ। ହେଲେ ଏଗୁଡା କେବେ ପ୍ରସ୍ତୁତି କରାଯାଉଛି? ଆମେ ବାପା ମା ଦିଟା ବି ସାଙ୍ଗରେ ଯିବୁ, ନହେଲେ ବାଳୁଙ୍ଗା ଦିଟା ସେଠି ବଦମାସି କରିବେ ଯେ, ଆମକୁ ବି ଟିକେ ନେଇଯିବେ ସାଙ୍ଗରେ। ଓହୋ, କି ଅସମ୍ଭବ କଥା କହୁଛନ୍ତି ସ୍ୱାଇଁ ବାବୁ, ଏତେ ଲୋକଙ୍କୁ କଣ ସେଥିରେ ଜାଗା ହବ? ହଁ ଶୁଣନ୍ତୁ, ଆପଣ ପିଲାମାନଙ୍କୁ ରେଡି କରି ରଖିଥାନ୍ତୁ, ନେକ୍ସଟ ମାସରେ ଏକ ବୈଜ୍ଞାନିକ ଟିମ୍ ଆସିବେ, ସେମାନଙ୍କୁ ନେଇକି ଯିବେ। ଏଇଠି ଶ୍ରୀମତୀ, ଏମାନଙ୍କ ଉପରେ ମୋର ଭରସା ପାଉନି। ଏ ଦିଟା ଚନ୍ଦ୍ରକୁ ଯାଇ ଭଲରେ ଫେରିବେ ତ, ନା ସେଠି ବଦମାସି କରିବେ?
ହଁ, ତମର ତ ଖାଲି ସବୁବେଳେ ନେଗେଟିଭ କଥା ଆଉ କିଛି ହବନି। ଅନ୍ୟ ବୈଜ୍ଞାନିକ ମଧ୍ୟ ଯିବେ, ସେମାନେ କଣ ଏକା ଯାଉଛନ୍ତି?
ଠିକ ଅଛି, ଠିକ ଅଛି। ହେ ପ୍ରଭୁ, ପିଲା ଦିଟାକୁ ଭଲରେ ନେଇ ଭଲରେ ଫେରେଇ ଆଣନ୍ତୁ।
ବାପା, ମାମା, ଆମେ ଆସୁଛୁ।
ହଁ ହଁ, ଯାଅ, ଭଲରେ ଯାଇକି ଭଲରେ ଫେରି ଆସିବ।
ଆଲେ ଆପୁ ଦପୁ, ତମେ ତ ସବୁ ଚନ୍ଦ୍ରପୃଷ୍ଠକୁ ଯାଇଥିଲ, ସେଠି ସବୁ କଣ କଣ ଦେଖିଲ କୁହ। ଆରେ ଢାପୁ ଭାଇ, ଚନ୍ଦ୍ରପୃଷ୍ଠରୁ କିଛି ଜିନିଷ ଆଣିଛୁ କି? ଦେଖୁନୁ ଦେଖୁନୁ, ଆମକୁ ଦେଖୁନୁ। ହଁ ହଁ, ଆଣିଛି ଆଣିଛି, ଏଇ ଦେଖେ। ଇଲୋ ମାଲୋ, ଏଇଟା କଣ ସାପ ନା କଣ? ଏ ଆଉ କଣ ନା, ଏଇଟା ହଉଛି ଚନ୍ଦ୍ରପୃଷ୍ଠରେ ରହୁଥିବା ଲୋକଙ୍କର ବାଳ।
ହେ, ଛି ଛି ଛି, ଏମିତି କଣ ଗୋଟେ ଅଭଦ୍ର କଥା କହୁଛୁ?
ହଁ ହଁ ଗେଲି, ତୁ ବୁଝିପାରୁନୁ କି? ବାଳ ମାନେ ହଉଛି ଚୁଟି।
Oh no!
ଓ ଓ, आपका नाम ने तो देखिया, आपका नाम तो ହେଇ ଦେଖେ। ଆରେ ଢାପୁ ଭାଇ, ଏଇଗୁଡ଼ା କଣ? ଆରେ ଧକଡ଼ା, ଏଇଗୁଡ଼ା ବା ସେଠିକାର ଲୋକଙ୍କର ଗୁହ।
That's the funniest thing I've ever seen in my life.
ଆରେ ପୋଟଳ, ତତେ ଆଉ କିଛି ମିଳିନି? ଚନ୍ଦ୍ରପୃଷ୍ଠରେ ଏଇଗୁଡ଼ା ନେଇକି ଆସିଛୁ? ଏ ଆଣିଛି ନା, ଆହୁରି ଆଣିଛି, ଦେଖେ। ଏ ମା, ଏଇଟା କଣ? ଏଇଟା ହଉଛି ସେଠିକା ଲୋକଙ୍କର ଉକୁଣି। ଆଲେ, ଏଇଟା ତ କଇଁତ ଥୁଆ ବେଲିଆ ଦେଖାଯାଉଛି। ନା ନା, ଜମା ନୁହଁ, ଏଇଟା ହଉଛି ଚନ୍ଦ୍ରପୃଷ୍ଠର ଉକୁଣି। ହେଇ ଦେଖେ, ମୁଁ ବି ଆହୁରି କିଛି ଜିନିଷ ଆଣିଛି। ଏ ଏଇଗୁଡା ତ ମାଟି ଗୁଡାକ। ଏଇଟା ଖାଲି ମାଟି ନୁହଁ, ଜହ୍ନ ମାଟି। ଆର ଦାମ ବହୁତ ଅଧିକା। ଏ ମାଟିରେ ସୁନା ରୂପା ସବୁ ମିଶିକି ଅଛି।
ଦେଖୁଛ ଦେଖୁଛ ଶ୍ରୀମତୀ, ଏଗୁଡା ଡାହା ମିଛ ଗୁଡା ସବୁ କେମିତି କହୁଛନ୍ତି। ରହ ରହ, ଏଇ ପିଲା ସବୁ ଯାଆନ୍ତୁ, ମୁଁ ତାଙ୍କ କଥା ବୁଝୁଛି।
ବାପା, ଆମେ ଚନ୍ଦ୍ରପୃଷ୍ଠରୁ ଭଲସେ ଫେରି ଆସିଲୁ, ଆଉ ବହୁତ ଜିନିଷ ଆଣିଛୁ, ଦେଖୁନ ଦେଖୁନ।
ଆରେ ବାଳୁଙ୍ଗା ଦିଟା, କାହିଁ ଖାଲି ଡାହା ମିଛ ଗୁଡା କହୁଛ କହିଲ?
ହେ, ତମେ ଚୁପ୍ କର ହୋ। ତମେ କଣ କେବେ ଚନ୍ଦ୍ରପୃଷ୍ଠକୁ ଯାଇଛ? ଜାଣିଲ କେମିତି ସେମାନେ ମିଛ କହୁଛନ୍ତି କି ସତ କହୁଛନ୍ତି? ଚାଲିଲ ଚାଲିଲ ହାପୁଡାପୁ, ଚାଲ ଘରକୁ ଯିବା, ଘରେ ଯାଇ କଣ ଖିଆପିଆ କରିବା।
ଆରେ ଆରେ, ଶ୍ରୀମତୀ ତ ଠିକ କଥା କହୁଛନ୍ତି। ମୁଁ ତ ଚନ୍ଦ୍ରପୃଷ୍ଠକୁ କେବେ ଯାଇନି, ଆଉ ଜାଣିବି କେମିତି? ଆଚ୍ଛା ଦର୍ଶକ ବନ୍ଧୁ, ଟିକେ ଆପଣ ମାନେ କହିବେ ତ, ହାପୁଟାପୁ ଯାହା ଆଣିଛନ୍ତି ସେଗୁଡା ସତ ନା ମିଛ, ଟିକେ କମେଣ୍ଟରେ ଜଣେଇବେ ଆଉ।